ଗୁଡ୍ ମର୍ଣ୍ଣିଂ ଭିଉଅର୍ସ, ନମସ୍କାର। ତ ମୁଁ ଏବେ ଆମ ଘରକୁ ପଳେଇ ଆସିଛି। ତ ଆମ ଘରେ ସଙ୍କୀର୍ତ୍ତନ ହେଉଛି। ଦେଖନ୍ତୁ, ସଙ୍କୀର୍ତ୍ତନ ମଣ୍ଡପ କେତେ ସୁନ୍ଦର ସଜା ହେଇଛି। ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ସଙ୍କୀର୍ତ୍ତନ କେମିତି କ'ଣ ହେଉଛି, ଆମ ଘରେ ସବୁ କ'ଣ କେମିତି କରୁଛନ୍ତି। ତ ମୁଁ ଆଜିର ଭିଡ଼ିଓରେ ସେଗୁଡ଼ା ସବୁ ସେୟାର କରିବି। ଏଇଟା 2 ଦିନର ଭିଡ଼ିଓ ଅଛି, ସଙ୍କୀର୍ତ୍ତନ ଦିନର ଭିଡ଼ିଓ ଅଛି, ୱିଥ୍ ନଗର ଦିନର ବି ଭିଡ଼ିଓ ଅଛି। ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ମୋଲୁ, ରୋଜି ରେ, ରୋଜି ରେ, ରୋଜି ରେ, ରୋଜି, ରୋଜି, ରୋଜି ରେ।
ସେ ଖାଇଲେ ସିନା ଟଙ୍କା।
ମୁଁ ବ୍ଲଗ୍ ବନଉଛି ତମ ଦି ଜଣଙ୍କର। ସୋମ, ହାଇ କହ। ସୋନି, ସୋନି, ହାଇ କହିଲୁ ସୋନି। ହଁ।
ଭଲକି ଦେଖିବ, ଏମିତି କହିବ ନା।
ର, ମୁଁ ଦେଖେ। ଏଇ ଜଣକୁ ତ ପୂର୍ବ ବ୍ଲଗ୍ରେ ସବୁ ଦେଖିଦିଏ। ମଟନ୍ ବନେଇଥିଲା, ମାଟି ହାଣ୍ଡି ମଟନ୍।
ହ୍ୱାଟ୍ସଆପରେ ସେ ଖାଉନି। ମୁଁ ଗାଡ଼ିଟାକୁ ବଡ଼ା ଜାଗାରେ ରଖୁଛି। ମୋ ଗାଡ଼ିଟାକୁ, ମୁଁ ଗାଡ଼ିଟା ବଡ଼ା ଜାଗାରେ ରଖୁଛି।
ଶୁଭମ ନା ସୋହମ, ଲାଷ୍ଟରେ ହାଇ କହିଦେଇକି ଯା। ହାଇ ଆଉ ଗୁଡ୍ ନାଇଟ୍ କହିଦେଇକି ଯା। Good night. ତ ମାମା, ଆଈ ଆଉ ଅଙ୍କଲ ହେରିକା ପଳେଇଲେ। ଏବେ ଖାଉଛନ୍ତି କୁଣିଆ। ସେ ବି ଖାଇସାରିଲା ପରେ ପଳେଇଲେ। ପୁଅ ଶୋଇଛି, ପୁଅ ଶୋଇଛି। ପୁଅକୁ ଆଉ ଟିକେ ପରେ ଉଠିକି ଖୋଇଦେବି। ଏବେ ଟାଇମ୍ ହେଇନି ତାର, 10:30 ବେଳକୁ ସେ ଖାଇବ। ତ ସେପଟେ ଏତେ ଜୋର ଆବାଜ ଶୁଭା ହେଉଛି, ମୁଁ ବେଶୀ ଯାଇନି। ବାସ୍ ଯାଇଥିଲି ଖାଲି ଠାକୁରଙ୍କୁ ଟିକେ ଜୁହାର ହେଇକି ଆସିଥିଲି। ଏତେ ଆବାଜ ଶୁଭା ହେଉଛି ନା, କନଷ୍ଟାଣ୍ଟ ସେଠି ଠିଆ ହେଇକି ରହି ହେଉନି। ତାପରେ ଏଠି ପୁଅ ପାଖରେ ଟିକେ ରହିବା ପାଇଁ ପଡ଼ୁଛି। ଡୋର୍ ଫୋର୍ ଟିକେ ଆଉଜା ହେଇଛି, କାହିଁକିନା ପୁରା ଏତେ ଜୋର ଆବାଜ ଶୁଭା ହେଉଛି, ସେ ଜମା ଠିକ୍ସେ ଶୋଇପାରୁନି। ତ ସେଇଥିପାଇଁ ବାର ବାର ତାକୁ ଟିକେ ଦେଖିବା ପାଇଁ ପଡ଼ୁଛି, କାହିଁକିନା କେତେବେଳେ ଉଠି ପଡ଼ିବ ତ ଜଣା ପଡ଼ିବନି ଏ ଆବାଜରେ। ତ ଏଇଟା ମୁଁ ଆଉ ବେଶୀ ସମୟ ଯାଇନି। କହିଥିଲି ସାନ ଭାଇକୁ ଆଉ ସେ ଦାଦାଙ୍କ ଝିଅ, ଛୁଆପାଙ୍କ ଝିଅ, ତାକୁ କହିଥିଲି ଭିଡ଼ିଓ ବନେଇବା ପାଇଁ। ତ ସେମାନେ ଭିଡ଼ିଓ ବନେଇଥିବେ, ତ ତାର କ୍ଲିପ୍ ମୁଁ ଆପଣମାନଙ୍କ ସହ ସେୟାର କରିଦେବି, କେମିତି କ'ଣ କୀର୍ତ୍ତନ ହେଉଥିଲା। ତେବେ ଚାଲନ୍ତୁ, ମୋତେ ଭୋକ ଲାଗିଲାଣି, ମୁଁ ବି ଖାଇଦେଉଛି। ତ ପରେ କଥା ହେଉଛି ଆପଣମାନଙ୍କ ସହିତ। ମୁଁ ଖାଇସାରିଲିଣି, ମୋର ଖାଇବା ସରିଲାଣି। ଖାଇବା ବହୁତ ଟେଷ୍ଟି ହେଇଥିଲା, ସବୁ ଟେଷ୍ଟି ହେଇଥିଲା। ମିକ୍ସ ତରକାରୀ, ପୋଟଳ ଆଳୁ ତରକାରୀ ସବୁ ବଢ଼ିଆ ଟେଷ୍ଟି ହେଇଥିଲା। ଖାଇଦେଲି, ପୁରା ପେଟେ ଖାଇଦେଲି। ତ ଅବିକା ଯାଉଛି ପୁଅକୁ ଖୋଇଦେବି, ପୁଅର ଖାଇବା ଟାଇମ୍ ହେଇଗଲାଣି। କୁନଲ ନାନୀ ସେ ଯେଉଁ ଆମ୍ବୁଲ ରାଇରେ ଖାଲି ପାଣି ପଶେଇ ପିଇ ଦେଉଛି। କି ଖଟା ଖାଉଛି!
ଗୁଡ୍ ମର୍ଣ୍ଣିଂ, ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ ବୋଲି। ଆଜି ହେଉଛି ସେକେଣ୍ଡ ଦିନ, ମାନେ କୀର୍ତ୍ତନ ପରଦିନର ଭିଡ଼ିଓ ଏଇଟା। ନଗର ବାହାରିବ, ସକାଳୁ ସକାଳୁ କୀର୍ତ୍ତନ ବନ୍ଦ ହେଇଯାଇଛି, ନଗର ବାହାରିବ। ଏବେ ନାହିଁ, ଗୋଟିଏ ପରେ ବାହାରିବ। ମୁଁ ଗାଧେଇନି, ପୁଅ ଶୋଇଛି। ତ ମୁଁ ଚାଲିଲି ମୋ କାମ ସାରିବି। ବାକି ଦିନ ସାରା କ'ଣ କ'ଣ ହେଉଛି ଆଉ ସମସ୍ତେ କ'ଣ କ'ଣ କରୁଛନ୍ତି, ନଗର କେମିତି କ'ଣ ହେଉଛି, ତ ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ଦିନ ସାରା ସେୟାର କରିବି ଆପଣମାନଙ୍କ ସହିତ। ଅବିକା ମୁଁ ମୋ କାମ ସାରିଦିଏ, ପୁଅ ଶୋଇଛି, ମୋର ଗାଧୁଆ ପାଧୁଆ କାମ ମୁଁ ସାରିଦିଏ, ମୁଁ ପରେ କଥା ଅଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ ନଗର ଆରମ୍ଭ ହେଉଛି। ତ ଆମର ଏଇଟା ତ ଅଷ୍ଟପ୍ରହରୀ ସଙ୍କୀର୍ତ୍ତନ ହୁଏ। ଅଷ୍ଟପ୍ରହରୀରେ ସମସ୍ତେ ଜାଣିଥିବେ, ଗୋଟେ ଦିନ ଗୋଟେ ରାତି ପୁରା ସଙ୍କୀର୍ତ୍ତନ ହୁଏ। ତାପରେ ସକାଳୁ ସକାଳୁ ସଙ୍କୀର୍ତ୍ତନ ବନ୍ଦ ହେଇଥାଏ। ପୁଣି ନଗର ପାଖରେ କିଛି ସମୟ ପରେ ନଗର ପାଖରେ କିଛି ମାନେ ସଙ୍କୀର୍ତ୍ତନ ଆରମ୍ଭ କରିକି ତାପରେ ଗାଁ ଭ୍ରମଣ କରନ୍ତି। ଗ୍ରାମ ଭ୍ରମଣ କରିସାରିଲା ପରେ ପୁଣି ଆସିକି ମଣ୍ଡପରେ ସଙ୍କୀର୍ତ୍ତନ କରିକି ହାଣ୍ଡି ଭଙ୍ଗାଯାଏ। ତାପରେ ସଙ୍କୀର୍ତ୍ତନ ଶେଷ ହୁଏ।
ଉଠିବ ବୋଲି ପାଟି ଜୋର ନ କଲେ ଭିଡ଼ କରିବ।
ଏଠି ନାତି ଶୋଇଛି, ଗୋଟେ ବଡ଼ ପାଟି ଚିଲେଇ ଗୋଟେ କଥା କହୁଛନ୍ତି ଏଠି, ମନ ଭୁଲି ଯାଉଛନ୍ତି ମନରୁ।
ସେ ଉଠିକି ସକାଳୁ କିଏ ଶୁଏ ନା ବୁଢ଼ା ଲୋକ।
ସେ ସକାଳୁ 5ଟାରୁ ଉଠି ପୁଣି ଶୋଇଲେଣି। ତମେ 5ଟାରୁ ଉଠୁଛ ନା ତା ଭଳିଆ? 4ଟା ରାତିରୁ।
ନାଇଁ, ଆମେ ମାଇକି ବାଜୁଛି, ଆମେ ଉଠି ଶୋଇଛୁ, ସେ ଉଠି ଶୋଇପାରୁନୁ ଲୋ।
ବାସି କରିଦେଇ ସାରିଲାଣି ମୋ ନା ପୁଅ ପାଇଁ ରଖିକି।
ପୁଅ ପାଇଁ।
ଦେଖ ଟିକେ, ଦେଖ ଟିକେ, ଦେଖ ଟିକେ, ପଳେଇଲା। ଏଠି ସ୍କୁଆସ ପାଣି ବନଉ ବନଉ ପିଇ ଦଉନ ତ? ବଇଟା ତିନି ମାଙ୍କଡ଼। କଣ ହେଇଛନ୍ତି ଅଣ ନା ଚା ଫାଙ୍କା ପିଇ ଦେଇ ସାରିକି କବଟ ଦେଇ ସାରି। ତମର ଏଇ କଲରଟା ତମ ମୁହଁରେ କିଏ ଲଗେଇଲା?
ମୁଁ ଜାଣିଛି।
ତମେ ତମ ସ୍ୱାମୀ ପାଖରେ ଠିଆ ହବନି ନା? ଠିଆ ହବ, ଧର ଧର ଟିକେ, ଗଳି ପଡ଼ିଗଲ ମୋ ମୋଲୁ ଉପରେ। ଧର ଟିକେ, ଠିକ ଧରିବାକୁ ମନ ଥିବ। ଧର ଟିକେ, କାନ୍ଧ ଟିକେ ହାତ ପକା। ଗୋଟେ ଜେଜ ଟିକେ ପକା। ଚଉଚା ହେଲେ କଣ? କାନ୍ଧରେ ପକା। ତ ଏଇନେ ଭାଇର ଆଉ ମୋର ଲଞ୍ଚ, ଭାତ, ତରକାରୀ, ମିକ୍ସ ତରକାରୀ, ଡାଲମା, ଆଳୁ ଚକଟା, ଆମ୍ବୁଲ ରାଇ।
ଆଳୁ ପୋଟଳ କି ଆଉ ଆଳୁ ପୋଟଳ ମିକ୍ସ ଭେଜ୍ ଯୋଉ କାଲି ଦଉନୁ।
ଆଉ ବଢ଼ି, ପିଆଜ।
ଖରାପ ହେଇନି ତ?
ସବୁ।
ତ ଦେ।
ଖା ଖା ଖା। ଖାଇ।
ହାମା ଯାଉଛି, ହାମା। ହଁ, ସେ ସବୁ ହାମା ବୁଲୁଛନ୍ତି। ହଁ, ଏତେ ହାମା। ହୁଇସ୍ ହୁଇସ୍ ହାମା, ହୁଇସ୍ ହୁଇସ୍। ହଁ, ତମେ ଆଜି ହାମା କେମିତି ଗୋଡ଼ଉଥିଲ ବାବା? ତ ଏଇଠି ଟିକେ ପବନ ଲାଗୁଛି, ବଢ଼ିଆ ପବନ ଲାଗୁଛି ଆମ ଘରକୁ ମାନେ। ହଁ ବାବା, ଦେଖ ଦେଖ, ସେଇଠି ହାମା ଚାଲୁଛି ବା ପଡ଼ିଆରେ। ସାମ୍ନା ପଟୁ ପଛ ପଟୁ ପୁରା ପବନ ଜୋରେ। ତ ସେଥିପାଇଁ ସଙ୍କୀର୍ତ୍ତନ ନଗର ସରିଗଲାଣି। ହଁ ବାବା, ଓହ୍ଲାନ୍ତିନି। ତ ନଗର ସରିଗଲାଣି। ପୁଅ ଶୋଇବା ଶୋଇବା ହେଉଥିଲା, ଜମା ଶୋଇଲାନି। ତ ସେଥିପାଇଁ ତାକୁ ଏଠି ବାହାରେ ଧରିକି ବସିଛି। ଆଉ ଦେଖନ୍ତୁ, ସେ ଡ୍ରେସ୍ଟା ମୁଁ ପିନ୍ଧିଛି, ମମି ଯେଉଁଟା ଆଣିଥିଲା। ତ ପବନ ଲାଗୁଛି, ବଢ଼ିଆ ଲାଗୁଛି ଏଠି ବସିବା ପାଇଁ ବାହାରେ। ଏଇ କାଉ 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 କାଉ। ଆଉ ଭାଇ ବି ଅଲରେଡ଼ି ଯାଇସାରିଲାଣି ବାହାରିକି। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ମୁଁ ବ୍ଲଗ୍କୁ ଏଣ୍ଡ କରିଦେଉଛି। ବହୁତ ଟାୟାର୍ଡ଼ ବି ଲାଗୁଛି, ମାନେ କିଛି କାମ ନାହିଁ, ଖାଲି ଏପଟ ସେପଟ ହେଇକି ତ ଟାୟାର୍ଡ଼ ଲାଗୁଛି। ତ ସେଥିପାଇଁ ଆଜି ବ୍ଲଗ୍କୁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।
Bye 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 Bye.
bye. ବୋଲେ ବେଲ।
Bye.
ବେଲ ବେଲ।
Bye bye.
କାଉ କାଇଁ ବାବା, କାଉ କାଇଁ? ଓ ହେଇ, କେତେ କାଉ। କାଉ କେମିତି କହୁଛି? କାଉ କେମିତି କହୁଛି? କା କା। ଡାକ, କାଉକୁ ଡାକ।
ଆଉ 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 ଟା।
ବାଏ।